ଆଚ୍ଛା, ପରବର୍ତ୍ତୀ ଖବରକୁ। ବନ୍ୟାରେ ବେହାଲ ବିହାର। ବନ୍ୟାରେ ପ୍ରଭାବିତ ହୋଇଛି ଆହୁରି 12ଟି ଜିଲ୍ଲା। ବର୍ତ୍ତମାନ ପର୍ଯ୍ୟନ୍ତ ବିହାର ବନ୍ୟାରେ ଶତାଧିକ ଲୋକଙ୍କର ମୃତ୍ୟୁ ଘଟିଲାଣି। ବନ୍ୟାରେ 55 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ମୋତିହାରୀ ଅଞ୍ଚଳରେ ବନ୍ୟାରେ ସର୍ବାଧିକ 37 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ପୂର୍ଣ୍ଣିଆରେ ବନ୍ୟାରେ 14 ଜଣଙ୍କର ପ୍ରାଣ ହରାଇଛନ୍ତି। ସୀତାମଢ଼ି ଅଞ୍ଚଳରେ 17, ମଧୁବନରେ 14, ଅରରିଆରେ 14 ଏବଂ ଶିବହର ଅଞ୍ଚଳରେ 9 ଜଣଙ୍କର ମୃତ୍ୟୁ ଘଟିଛି। ସେହିଭଳି ଦରଭଙ୍ଗା ଅଞ୍ଚଳରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କିଶନଗଞ୍ଜରେ 6, ସୁପୌଲରେ 2 ଜଣ ପ୍ରାଣ ହରାଇଛନ୍ତି। ମହରସା କୋଶି ନଦୀରେ ବୁଡ଼ି 3 ଜଣ ପ୍ରାଣ ହରାଇଛନ୍ତି। ସେପଟେ ଆସାମରେ ମଧ୍ୟ ବନ୍ୟା ସ୍ଥିତି ସଙ୍ଗୀନ ହୋଇଛି। ଆସାମ ବନ୍ୟାରେ ଏଯାଏଁ ମୃତ୍ୟୁ ସଂଖ୍ୟା ଟପିଲାଣି 35। ସେପରି ବନ୍ୟା ପାଇଁ 54 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଯାତ୍ରୀମାନଙ୍କର ସୁବିଧା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛି ଭାରତୀୟ ରେଳବାଇ। ରେଲୱେ ପ୍ଲାଟଫର୍ମରୁ ଜିନିଷପତ୍ର କିଣା ନେଇ ନୂଆ ନିୟମ ଜାରି କରାଯାଇଛି। ଏହି ନିୟମ ଅନୁସାରେ ରେଲୱେ ପ୍ଲାଟଫର୍ମରୁ କିଣୁଥିବା ସମସ୍ତ ଜିନିଷ ଉପରେ ବିଲ୍ ବାଧ୍ୟତାମୂଳକ। ସାଧାରଣତଃ ପ୍ଲାଟଫର୍ମ ବା ଟ୍ରେନ୍ରୁ ଆମେ କୌଣସି ସାମଗ୍ରୀ କିଣିଲେ ଦୋକାନୀ ତାର ବିଲ୍ ଦିଏ ନାହିଁ। କିନ୍ତୁ ଏବେ ଷ୍ଟେସନ ବା ଟ୍ରେନ୍ରେ ଜିନିଷ ବିକ୍ରି କରୁଥିବା କୌଣସି ଦୋକାନୀ ଯଦି ଆପଣଙ୍କୁ ବିଲ୍ ନ ଦିଏ, ତେବେ କିଣାଯାଇଥିବା ସାମଗ୍ରୀ ସମ୍ପୂର୍ଣ୍ଣ ଭାବରେ ମାଗଣା ହୋଇଯିବ। ଏହି ନୂଆ ନିୟମ ବାବଦରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ। କହିଛନ୍ତି, railway no bill no payment ନୀତି ଆପଣାଇଛି, ଯାହା ଅନୁସାରେ ଦୋକାନୀ ଗ୍ରାହକଙ୍କୁ ବିଲ୍ ଦେବା ବାଧ୍ୟତାମୂଳକ। ଟ୍ରେନ୍ ବା ରେଲୱେ ପ୍ଲାଟଫର୍ମରେ ଯଦି କୌଣସି ଦୋକାନୀ ଆପଣଙ୍କୁ ବିଲ୍ ଦେବାକୁ ମନା କରେ, ତେବେ ତାଙ୍କୁ ଟଙ୍କା ଦେବାର ଆବଶ୍ୟକତା ନାହିଁ। ଏହାକୁ ବୁଝାଇବାକୁ ରେଳମନ୍ତ୍ରୀ ଏକ ଭିଡିଓ ମଧ୍ୟ ଜାରି କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରେଲୱେର ଏହି ନୀତି ତୁରନ୍ତ ସାରା ଦେଶରେ ସବୁ ଷ୍ଟେସନ ଏବଂ ଟ୍ରେନ୍ରେ ଲାଗୁ କରାଯାଇଛି। ଏବେ ନିଆଁଲିଭା କାମରେ ବି ରୋବୋଟ। ମାୟାନଗରୀ ମୁମ୍ବାଇର ପ୍ରଥମ ଥର ପାଇଁ ଅଗ୍ନିଶମ ବିଭାଗ କରିଛି ପରୀକ୍ଷାମୂଳକ ପ୍ରୟୋଗ। ରାସ୍ତା ସମସ୍ୟା ଯୋଗୁଁ ଯେଉଁ ସ୍ଥାନରେ ଅଗ୍ନିଶମ ବିଭାଗର ଗାଡ଼ି ପହଞ୍ଚି ନ ପାରିବ, ସେଠାରେ ନିଆଁ ଲିଭାଇବାରେ ସାହାଯ୍ୟ କରିବ ରୋବୋଟ। ମୁମ୍ବାଇର କେତେକ ଅଞ୍ଚଳରେ ନିଆଁ ଲାଗିଲେ ସେଠାରେ ଦମକଳ ଗାଡ଼ି ପହଞ୍ଚିବା କଷ୍ଟକର ହୋଇପଡ଼େ। 2018 ସୁଦ୍ଧା ମୁମ୍ବାଇରେ 3722ଟି ନିଆଁ ଲାଗିବା ଜନିତ ଦୁର୍ଘଟଣା ରେକର୍ଡ କରାଯାଇଛି। ଏଥିରେ 43 ଜଣଙ୍କର ଜୀବନ ଯାଇଛି, 364 ଜଣ ଲୋକ ଆହତ ହୋଇଛନ୍ତି। କୋଟି କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ନଷ୍ଟ ହୋଇଛି। ଏତେ ଧନଜୀବନ କ୍ଷତି ହେବା ପଛର କାରଣ ହେଲା ମୁମ୍ବାଇର ଗଳି ଅଞ୍ଚଳରେ ଠିକ୍ ସମୟରେ ବା ସହଜରେ ଦମକଳ ଗାଡ଼ି ପହଞ୍ଚି ପାରେ ନାହିଁ। ଏବେ ସେହି ସ୍ଥାନ ସବୁରେ ଲୋକଙ୍କ ପାଇଁ ଏହି ରୋବୋଟ ଦମକଳ ବରଦାନ ପ୍ରମାଣିତ ହୋଇଛି। ଏହି ରୋବୋଟକୁ ମୁମ୍ବାଇ ଫାୟାର ବ୍ରିଗେଡରେ ସାମିଲ କରାଯାଇଛି। ଏବେ ପରୀକ୍ଷାମୂଳକ ଭାବରେ ଗୋଟିଏ ରୋବୋଟ ଅଣାଯାଇଥିବା ବେଳେ ଆଗାମୀ କିଛି ଦିନ ଭିତରେ ଏମିତି 6ଟି ରୋବୋଟକୁ ବିଭିନ୍ନ ଅଞ୍ଚଳରେ ରଖାଯିବ।
अजून तिथं डेमो म्हणजे हा डेमो आहे ना आता।
ବାବରି ମସଜିଦ୍ ବିଧ୍ୱଂସ ମାମଲାରେ ସୁପ୍ରିମକୋର୍ଟରେ ଆଜି ନିଜର ପକ୍ଷ ରଖିବେ ଉତ୍ତରପ୍ରଦେଶ ସରକାର। ଗତ ଶୁଣାଣିରେ ସୁପ୍ରିମକୋର୍ଟ ପ୍ରଶ୍ନ କରିଥିଲେ, ସିବିଆଇ ଜଜ୍ ଏସ୍କେ ଯାଦବଙ୍କ କାର୍ଯ୍ୟକାଳ କିପରି ବଢ଼ାଯିବ, ଏହାକୁ ନେଇ ଆଇନଗତ ବ୍ୟବସ୍ଥା କ'ଣ ରହିଛି। ଯେପର୍ଯ୍ୟନ୍ତ ସେ ଚୂଡ଼ାନ୍ତ ଫଇସଲା ନ ଶୁଣାଇଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ଅବସର ଦିଆଯାଇପାରିବ ନାହିଁ। ଏନେଇ ଆଇନରେ କି କି ବ୍ୟବସ୍ଥା ରହିଛି। ମାମଲାର ଶୁଣାଣି ପୂରା କରିବା ଲାଗି ସିବିଆଇ ଜଜ୍ ଏସ୍କେ ଯାଦବ ସୁପ୍ରିମକୋର୍ଟକୁ 6 ମାସ ସମୟ ମାଗିଥିଲେ। କୁଲଭୂଷଣ ଯାଦବ ମାମଲାରେ ଅନ୍ତର୍ଜାତୀୟ ଅଦାଲତଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ ଆସିବା ପରେ ନିର୍ଦ୍ଦେଶ ପାଳନ କରିବାକୁ ବାଧ୍ୟ ହୋଇଛି ପାକିସ୍ତାନ। କୁଲଭୂଷଣଙ୍କୁ କନସୁଲାର ଆକ୍ସେସ୍ ଦେବ ବୋଲି ପାକିସ୍ତାନ ବିଦେଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଦିନକ ତଳେ ଅନ୍ତର୍ଜାତୀୟ ଅଦାଲତ ଆଇସିଜେ ପାକିସ୍ତାନ ଜେଲ୍ରେ ବନ୍ଦୀ ଥିବା କୁଲଭୂଷଣ ଯାଦବଙ୍କର ଫାଶୀ ଦଣ୍ଡ ଉପରେ ରୋକ ଲଗାଇଥିଲେ। ଏଥିସହ ଯାଦବଙ୍କୁ ରାଜନୈତିକ ସୁବିଧା ପ୍ରଦାନ କରିବାକୁ ରାୟ ଦେଇଥିଲେ। ଯାହାପରେ ପାକିସ୍ତାନ ଏବେ ଯାଦବଙ୍କୁ କନସୁଲାର ଆକ୍ସେସ୍ ଦେବ। ପାକିସ୍ତାନ ବିଦେଶ ମନ୍ତ୍ରାଳୟ କହିଛି, ଆଇସିଜେ ରାୟର ଅନୁସରଣ କରି କୁଲଭୂଷଣ ଯାଦବଙ୍କୁ କନସୁଲାର ଆକ୍ସେସ୍ ଦେବାକୁ ଭିଏନା ଚୁକ୍ତି ଆଧାରରେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନ ଯାଦବଙ୍କୁ ପାକିସ୍ତାନୀ ଆଇନ ଅନୁସାରେ କନସୁଲାର ଆକ୍ସେସ୍ ଦେବ। କୁଲଭୂଷଣ ମାମଲାରେ ଅନ୍ତର୍ଜାତୀୟ ଅଦାଲତ ଯେଉଁ ରାୟ ଶୁଣାଇଛନ୍ତି, ତାହା ସ୍ପଷ୍ଟ ଭାବରେ ଭାରତର ବିଜୟ। ବୁଧବାର ଅନ୍ତର୍ଜାତୀୟ ଅଦାଲତରେ ମୋଟ 16 ଜଣ ଜଜ୍ଙ୍କ ମଧ୍ୟରୁ 15 ଜଣ ଭାରତ ସପକ୍ଷରେ ରାୟ ଦେଇଥିଲେ। କୋର୍ଟରେ କେବଳ ପାକିସ୍ତାନର ଜଣେ ଜଜ୍ ଭାରତ ବିରୋଧରେ ରାୟ ଦେଇଥିଲେ। ସରକାରୀ ସୂତ୍ରରୁ ମଧ୍ୟ କୁହାସରିଛି ଯେ ପାକିସ୍ତାନ ଆଇସିଜେର ଆଦେଶର ପାଳନ କରିବ। ରାୟ ଶୁଣାଇବା ସହ ଆଇସିଜେ ଭିଏନା କନଭେନସନ ଆଧାରରେ କୁଲଭୂଷଣ ଯାଦବଙ୍କୁ କନସୁଲାର ଆକ୍ସେସ୍ ଦେବା କଥା କହିଥିଲେ। ଅନ୍ୟପଟେ ଆଇସିଜେରେ ପରାଜୟ ସତ୍ତ୍ୱେ ପାକିସ୍ତାନ ଏବେ ବି ବିଜୟର ଦାବି କରୁଛି। ଗତକାଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଥିଲେ ଯେ ଆମେ ଆଇନ ଅନୁସାରେ କାମ କରିବୁ।
ଆଜି ପରବର୍ତ୍ତୀ ଖବରକୁ। ଆଦିବାସୀ ବହୁଳ।